ନମସ୍କାର। ଆଜି ମୁଁ ଆପଣଙ୍କୁ ଗୋଟେ ପୋଇ ଘାଣ୍ଟର ରେସିପି ଦେଖେଇବି। ମୁଁ ନେଇଛି କିଛି ପୋଇ, ଖଣ୍ଡେ ଲକି, 2ଟା ଆଳୁ, ଖଣ୍ଡେ କଖାରୁ, 2ଟା ଜହ୍ନି ପରିବାରେ। ଆଉ ମସଲାରେ ନେଇଛି ଗୋଟେ ଟମାଟୋ, ଖଣ୍ଡେ ଅଦା, ଗୋଟେ ପିଆଜ, ରସୁଣ, 3ଟା କଞ୍ଚା ଲଙ୍କା, ଜିରା, ଧନିଆ, 2ଟା ଶୁଖିଲା ଲଙ୍କା। ଆଉ ଆ ସହିତ ମୁଁ ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ମିଶାଇବାକୁ ଯାଉଛି ଯେ ପଣସ ମଞ୍ଜି। ଏଇ ପଣସ ମଞ୍ଜିକୁ ମୁଁ ଏମିତି ଚୋପା ଛଡ଼େଇ ଦେଇଛି, ଏମିତି ଦୁଇ ଖଣ୍ଡ କରି କାଟି ଦେଇଛି। ୟାକୁ ବି ମୁଁ ଏଇ ମିକ୍ସରେ ପକାଇବି। ଆପଣ ପଣସ ମଞ୍ଜିକୁ ବିଭିନ୍ନ ପ୍ରକାରରେ ଖାଇଥିବେ, କିନ୍ତୁ ଏଇ ଘାଣ୍ଟ ତରକାରୀରେ ଦେଖିବେ କେତେ ସୁନ୍ଦର ଲାଗୁଛି। ଆପଣମାନେ ବନେଇକି ଦେଖନ୍ତୁ। ଏବେ ଚାଲନ୍ତୁ ଆଗକୁ ମୁଁ ଆର ପ୍ରୋସେସ୍ ଦେଖାଉଛି। ପୋଇ ଘାଣ୍ଟ ପାଇଁ ମୁଁ ବର୍ତ୍ତମାନ ରଖିଛି କାଟିକିରି ପୋଇ ଖଣ୍ଡ ଖଣ୍ଡ କରି କାଟି ଦେଇଛି। ଏଇଭଳିଆ ମିଡ଼ିଲ୍ ଖଣ୍ଡ କରିବେ। କଖାରୁକୁ ଛୋଟ ଛୋଟ କରି କାଟି ଦେଇଛି। ଏପଟେ ଜହ୍ନିକୁ ବି କାଟିକି ଥୋଇ ଦେଇଛି। ଲକିକୁ ବି କାଟିଛି ଛୋଟ ଛୋଟ ଖଣ୍ଡ କରିକି। ଏଠି ଆଳୁ ବି ଖଣ୍ଡ ଖଣ୍ଡ କରି କାଟି ଦେଇଛି। ଆଉ ଏ ପଣସ ମଞ୍ଜିକୁ ତ ରଖିଛି। କିଛି ପିଆଜ, କଟା ପିଆଜ ନେଇଛି ମସଲା ପାଇଁ। ଆଉ ଏଇଠି ଦେଖନ୍ତୁ, ଏଇ ଯେଉଁ ପତ୍ର, ପୋଇ ପତ୍ରକୁ ମୁଁ ଭଲକି ଧୋଇକିରି ରଖିଛି। ୟାକୁ ଗୁଣ୍ଡ ଗୁଣ୍ଡ କରିକି ପକାଇବି। ଆଉ ମସଲା ଆମର ବି ରେଡ଼ି ହେଇଯାଇଛି ପେଷ୍ଟ କରିକି। ମୁଁ ବର୍ତ୍ତମାନ ତେଲ ଗରମ କରିଦେଇଛି। ଏବେ ଆମେ ପୋଇ ଆଉ ଆଳୁ ପକାଇକି ଟିକେ ଫ୍ରାଏ କରିବା। ମୁଁ ପୋଇ ଆଉ ଆଳୁକୁ ଟିକେ ଫ୍ରାଏ କରିବି। ତା ଦେହରେ ଆମେ ଟିକେ ଲୁଣ ଆଉ ଟିକେ ହଳଦୀ ମିଶାଇଦେବା। ଟିକେ ଲୁଣ ଆଉ ହଳଦୀ ଦେଇକରି ଟିକେ ଫ୍ରାଏ କରିଦେଇଛି। ସିଝେଇବାନି, ଜଷ୍ଟ ଖାଲି ଟିକେ ଭାଜିବା, ଯେମିତି ଗୋଲ୍ଡେନ୍ ହେଇଗଲେ କାଢ଼ିଦେବା। ବର୍ତ୍ତମାନ ତା ଦେହରେ ଟିକେ କଖାରୁ ଆଡ଼୍ କରୁଛୁ। କଖାରୁକୁ ବି ଟିକେ ଫ୍ରାଏ କରିଦେବା। ଗୋଲ୍ଡେନ୍ ଟାଇପ୍ର ଟିକେ ଆସିଗଲାଣି। ଏଇଠି ଦେଖନ୍ତୁ, ମୁଁ ଏବେ ଏଇ ପରିବାକୁ ସବୁ କାଢ଼ିଦେବି। ଦେଖନ୍ତୁ, ମୁଁ ଜହ୍ନିକୁ ପକାଇ ଦେଇଛି। ଏବେ ଆମେ ତାକୁ ଟିକେ, ଜହ୍ନି ବି ଫ୍ରାଏ ହେଇଗଲାଣି। ଏବେ ଆମେ ତାକୁ କାଢ଼ିକିରି ମସଲା ପ୍ରିପେୟାର କରିବା। ଏବେ ଆମେ ତେଲ ଦେବା ମସଲା ପାଇଁ। ଏଥିରେ ଫୁଟଣ ପକାଇବା। ଆମେ ଏଥିରେ ପିଆଜ ପକାଇଦେବା। ପିଆଜ ଗୋଲ୍ଡେନ୍ ବ୍ରାଉନ୍ ଆସିଗଲେ ଆମେ ପେଷ୍ଟ ବନେଇଥିଲେ ଆମେ ତା ଦେହରେ ପକାଇଦେବା। ପିଆଜ ବର୍ତ୍ତମାନ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ଦେଖ, ବଟା ମସଲାକୁ ପକାଇଦେବି। ଟିକେ ହଳଦୀ, ସ୍ୱାଦ ଅନୁସାରେ ଲୁଣ। ତାପରେ ମସଲାକୁ ଆମେ ଫ୍ରାଏ କରିବା। ମସଲା ବର୍ତ୍ତମାନ ହେଇ ଆସିଲାଣି ଟିକେ ଟିକେ। ମୁଁ ଆଦେହରେ ଟିକେ ପାଣି ବି ଦେଇଦେବି, ଯେହେତୁ ମସଲା ଲାଗି ନଯିବ। କିଛି କାଶ୍ମୀର ରେଡ଼୍ ଚିଲି ପାଉଡ଼ର ଦେଇଦେବା। ମସଲା ତେଲ ଛାଡ଼ି ସାରିଲାଣି। ଆମେ ଏବେ ଯେଉଁ ଭଜା ପରିବା ସବୁ ରଖିଥିଲେ, ଆମେ ତାକୁ ପକାଇଦେବା। ଏବେ ପରିବା ପକାଇଦେବା। ଦେଖନ୍ତୁ, ମୁଁ ବର୍ତ୍ତମାନ ପରିବା ପକାଇ ଦେଇଛି। ପୋଇ, ଆଳୁ, କଖାରୁକୁ ପକାଇ ଦେଇଛି। ଆକୁ ଟିକେ ଗୋଟେ ମିନିଟ୍ ଏମିତି ଭାଜି ଦେଇକିରି ତା ଦେହରେ ଆମେ ଜହ୍ନି ଆଉ ଲକି ରଖିଥିଲେ ତାକୁ ଆଉ ପଣସ ମଞ୍ଜି ଏସବୁକୁ ପକାଇକିରି କଷିବା। ଏ ଦେଖନ୍ତୁ, ମୁଁ ଆଦେହରେ ଯେଉଁ ଲକି ରଖିଥିଲି କାଟିକି ପକାଇ ଦେଇଛି, ଆଉ ଏଇ ଯେଉଁ ପଣସ ମଞ୍ଜି ତାକୁ ବି ପକାଇ ଦେଇଛି। ବର୍ତ୍ତମାନ ତାକୁ ଆମେ କଷିକିରି ଟିକେ ପାଣି ଦେଇ ଦେଇକିରି ସିଝିବା ପାଇଁ ଛାଡ଼ିଦେବା। ପରିବା ସବୁ କଷିବାର ଖାଲି 2 ମିନିଟ୍ ହେଇଗଲାଣି। ତ ଏବେ ଆମେ କ'ଣ କରିବା ନା, ତା ଦେହରେ ଟିକେ ପାଣି ଦେଇଦେବା। ପାଣି ଦେଇକି ତାକୁ ସିଝିବା ପାଇଁ ଛାଡ଼ିବା। ଆଳୁ, ପୋଇ ଏମାନେ ସବୁ ସିଝିବେ, ସେଥିପାଇଁ ଆମେ ଆକୁ ଗୋଟେ ବାଉଲ୍ ପାଣି ଦେଇକିରି ସିଝିବା ପାଇଁ ଛାଡ଼ିଦେବା। ଅଧ ତାଟିଏ ଖଣ୍ଡେ ପାଣି ଦେଇଦେଉଛି। ଦେଖନ୍ତୁ, ଇଏ ଧୀରେ ଧୀରେ ସିଝିବ ଆଉ ଏ ଜୁସ୍ଟା ବି ମରିଯିବ। ତାପରେ ଆମେ ଆକୁ 2ରୁ 3 ମିନିଟ୍ ଏମିତି ପାଣି ଦେଇକି ଘୋଡ଼େଇକିରି ସିଝିବା ପାଇଁ ଛାଡ଼ିଦେବା। କିଛି ବଡ଼ି ନେଇଛି, ଯେଉଁଟାକି ଏଥିରେ ପକାଇ ଦେଉଛି। କିନ୍ତୁ ମୁଁ ବର୍ତ୍ତମାନ ଆକୁ ଏମିତି ଢାଙ୍କୁଣୀରେ ଘୋଡ଼େଇକି ସିଝିବା ପାଇଁ ଛାଡ଼ିଦେବା। ତାପରେ ଦେଖିବା, ଯଦି ପରିବା ସିଝିଥିବ ତାପରେ ଆମେ ଆଗ ପ୍ରୋସେସ୍କୁ ଯିବା। ଢାଙ୍କୁଣୀକି କାଢ଼ି ଦେଉଛି। ଦେଖିବା ଆମେ ପରିବା ସିଝିଛି କି ନାହିଁ। କଖାରୁ ତ ସିଝିଗଲାଣି, ଆଳୁ ବି ସିଝିଗଲାଣି। ଏଇ ଦେଖନ୍ତୁ, ଏଇ ଦେଖନ୍ତୁ, ଏଇଟା ଆଳୁ, ଏଇଟା ବି ସିଝିଗଲାଣି। ଏଥିରେ ଏଇ ସମୟରେ ଆମେ କ'ଣ କରିବା ନା, ଯେଉଁ ପୋଇ ପତ୍ର ରଖିଥିଲେ ତାକୁ ଆମେ ଆଧିରେ ପକାଇଦେବୁ। ଏମିତି ଓଲଟା ପଲଟା କରିଦେବା। ତାପରେ ଆମେ ଆକୁ ଢାଙ୍କୁଣୀ ଦେଇକିରି ଛାଡ଼ିଦେବା। ଏ ଦେଖନ୍ତୁ, ଇଏ ବର୍ତ୍ତମାନ ଆଉ ଗୋଟେ ମିନିଟ୍ ପାଇଁ ଆମେ ଛାଡ଼ିଦେବା। ଏଇ ଦେଖ, ପୋଇ ବି ସିଝିଗଲାଣି, ଚୁକିଆ ଷ୍ଟାଇଲର ହେଇଗଲାଣି। ସବୁ ପରିବା ସିଝିଗଲାଣି ଆମର। ଶାଗ ବି ଯେଉଁ ପଡ଼ିଥିଲେ ବି ସିଝିଗଲାଣି।
ଆଉ ଓଭର କୁକ୍ କରିବାନି। ବର୍ତ୍ତମାନ ଆମେ ଆକୁ ସର୍ଭିଂ ପାଇଁ ରେଡ଼ି କରିବା। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଏବେ ଆମେ ଆକୁ ସର୍ଭିଂ ପାଇଁ ରେଡ଼ି କରୁଛୁ।